ହଁ ମାଲିକ, ଠିକ ଅଛି। ଏ ମାଲିକ। ଠିକ ଅଛି ମାଲିକ, ଆମେ ତାହେଲେ ଆସୁଛୁ।
ମଉସା ପଟ୍ଟନାୟକ, ତୁ ଏଠି ଲୋକଙ୍କୁ ପଠାଇ ଚୋରି ଡକାୟତିରେ ରାହାଜାନି ଚଲେଇଛୁ। ତୁ କଣ ଭାବୁଛୁ ଏ ତୋର ଭାଗ୍ୟ ବିଧାତା?
କହ ଶାନ୍ତି ବଢ଼ିଗଲା। ସମାଜ ଆମେ ଏକା, ଆଉ ମୁଁ ଶଳା ହାରାହାରି ବାହାରକୁ ପଳେଇ ଆସେ। ଆଉ ତାପରେ ଏଇ
ନହେଲେ ତୁ ଶଳାଟା ମରିବୁ।
ନହେଲେ ତୋ ଝିଅଟା ଶଳା କଲେଜ ଯିବା।
ଆଉ ତୁ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀଟା ନିର୍ଯାତନାର ଶିକାର।
ବାବୁ, ଆମ ହାତରେ ହାତ ମିଶେଇ ଦିଅ।
ମାସକୁ ଦରମା କେତେ ପାଉଛୁ ବେ? ଘର ଚଳିବା କଷ୍ଟ ହଉଛି। ଆବେ ଶୁଣ, ଆମ ମାଲିକ ହାତରେ ହାତ ମିଶେଇ ଦେ, ଦେଖିବୁ ରାତାରାତି ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ କିଛି ତୋ ହାତ। ଆରେ ଇନ୍ସପେକ୍ଟର, ଆବେ କଣ ଚିନ୍ତା କରୁଛୁ? ଆବେ ତୋ ସ୍ତ୍ରୀର ଇଜ୍ଜତ ଚାଲିଯାଉ।
ଆଉ ତୋ ଝିଅ କଲେଜ
ଆରେ କଣ ଭାବୁଛୁ? ତୁ ରାଜି ତ? ତାହେଲେ ଆମ ହାତ ସହିତ ହାତ। ଆରେ ମିଶା ହାତ। ଠିକ ଅଛି, ପାର୍ଟି ପୁରା ଜମି। ଠିକ ଅଛି। ଆରେ ରଙ୍ଗବୀର, ଆବେ ପାର୍ଟି ରେଡି କରିଛ ନା? ଆବେ ଆସ ବେ। ଆବେ ଇନ୍ସପେକ୍ଟରଟା ଆମ କଥା ରାଜି ହେଇଯାଇଛି, ତାକୁ ଟିକେ ଆମେ ଖୁସି କରେଇବା ନା। ଏଇ ଇନ୍ସପେକ୍ଟର, ଆସୁନ, ଟିକେ ମଜା ମଜଲିସ କରିବ। ଚାଲ। ଆରେ ଆସୁଛୁ।
ଏମିତି ବେଶ୍ୟାମାନଙ୍କୁ ପାଖରେ ରଖି ତୁ ଏମାନଙ୍କ ଦ୍ୱାରା ଗୋଟି ଚାଳନା କରୁଛୁ? ଛି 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 ଛି। ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା, ମୁଁ ତତେ କେବେ ଛାଡ଼ିବିନି। ଭୂତ ନୁହେଁ କି ବସନ୍ତ ନୁହେଁ, ମୋ ବୈଶା। ଆଉ ଯୋଉ ଶଳାଟା ମୋ ସାଙ୍ଗରେ ପଙ୍ଗା ନେଲା, ସେଇ ଶଳାଟା ତିନି ପାଞ୍ଜିରୁ ଗଲା। ପୁରା ଫସିଗଲୁ। ଆରେ ଜାଣିଛୁ, ଏଇ ଯୋଉ ମୋ ଡାର୍ଲିଂ, ଆରେ ତୁ ତା ସହିତ ଯୋଉ କୁତୁରୁ କୁତୁରୁଟା କଲୁ, ସେଇଟା ପୁରା ମୋର ସିସି କ୍ୟାମେରାରେ ରେକର୍ଡିଂ। ଆଉ ଆ ପରେ ତୁ ଶଳାଟା ମାନିବାକୁ ବାଧ୍ୟ ଯେ ଏଇ ଡୋନା ଡାର୍ଲିଂ ହଉଛି ତୁ। ଆଉ ଯେତେ ଚେଷ୍ଟା କଲେ ବି ତୁ ଶଳାଟା ଖସି ଯାଇପାରିବୁ
ନା। ଏସବୁ ମିଛ କଥା, ସମ୍ଭବ ହେଇପାରେ ନା। ଆଉ ଛୋଟା ହାତୀ କରି ତୁ
ଦୁନିଆ ସାଙ୍ଗେ ରାଜ କରି ଚାଲିଛି। ଆରେ ଦୁନିଆକୁ ଚକମା ଦେଖାଇ ଏଇ ବୈଶାଖ ପଟ୍ଟନାୟକ ରାଜ କରି ଚାଲିଛି ରାଜ। ତୁ ଶଳାଟା ଭଉଣୀର ପ୍ରତିଶୋଧଟା ନେବାକୁ ଏଇ ଜାଗାରେ ମୋ ଡାର୍ଲିଂ ଯାହା କଟକଟୁ ତୋ ସାଙ୍ଗରେ କଲା, ତୁ ଶଳାଟା ପୁରା ଫସି।
ଆଜି ଶଳା ବିବେକ ଦେହରେ ମିଛ କଳଙ୍କର ଖାତା ଲଦିଦେଲୁ। କିନ୍ତୁ ସମୟ ଆସିବ, ଏଇ ବିବେକ ଏହାର ଗୋଟି ଗୋଟି କରି ରିଭେଞ୍ଜ ନେବ ସିଧା। Understand? I think you get
ଶଳା ମାଇଲି ପୁତଟା କହିଗଲା କଣ ପଇସା
ଶିକାରଟା ଏଥର ଆମ ଜାଲରେ ଫସି ଯାଇଛି।
ଭାବରେ ଫସେଇଦେଲ ଯେ ଆଉ ଆମ କବ୍ଜାରେ ପିନ୍ଧି ପାରିବନି।
You know what? ଶିକାରଟା ପୁରା ମୋ ଜାଲରେ ଅଛି। ତାକୁ ଯେତେବେଳେ ଚାହିଁବା ସେତେବେଳେ ଆମେ ଫସେଇ ନେବା।
ଏ ଖୁସିରେ ଗୋଟେ ପାର୍ଟି ହେଇଯିବ।
ରିଏଲି, ତମକୁ ତ ସବୁବେଳେ ଖାଲି ଏନ୍ଜୟ କରିବାକୁ ଇଚ୍ଛା। ହଉ, ଆଜି ଏ ଖୁସିରେ ପାର୍ଟି ହେଇଯାଉ। Let's go.
ଶୀତ ନୁହେଁ କି ବସନ୍ତ ପସନ୍ଦ, ମୋ ଶଳା ପଇସା ଗାଁ ଗାଁକୁ ଗଲା ନିଆ। ଆଉ ଯୋଉ ଶଳାଟା ମୋ ସାଙ୍ଗରେ ପଙ୍ଗା ନେଲା, ସେଇ ଶଳାଟା ତିନି ପାଞ୍ଜିରୁ ଗଲା। ଆରେ ଇନ୍ସପେକ୍ଟର, ଶଳା ମଦ ମାଂସ ଖାଇଲୁ, ଟୋକି ଧନ୍ଦା ବି କଲୁ। ଯେତେବେଳେ ଯୋଉ ଭେରାଇଟି ଟୋକି ଲଜରେ ତତେ ଯୋଗେଇଲେ, ହେଲେ ଶଳା କାମ କାହିଁ ବେ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆସାମୀ ଯୋଉଠି ଥିଲେ ବି ମୁଁ ନିଶ୍ଚୟ ଆରେଷ୍ଟ କରିବି।
ଶୁଣ ଇନ୍ସପେକ୍ଟର, ଜେଲରେ ଥିବା ସେ ସତ୍ୟଟା ଆଜି ମରିବା ଦରକାର। ଖାଲି ସେତିକି ନୁହେଁ ବେ, ତୋର ଅଫିସରେ ଯୋଉ ମୋର ସେପାରେଟ ଫାଇଲଟା ଅଛି, ସେଇଟା ଶଳା ତୁ ଆଜି ମତେ।
ଠିକ ଅଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଫାଇଲ କାମ ମୁଁ କରିଦେବି। ମୁଁ ଏଥର ଆସୁଛି।
ମାଲିକ, ସେ ଶଳା ଇନ୍ସପେକ୍ଟରଟା ବହୁତ ଖଟ।
ଏ ରାଜା, ଏଇ ଶଳାର କାଟି ଅର୍ପଣ ହେଲା ବନ୍ଧୁ।
ମାଲିକ, ଠିକ ଅଛି, ମୁଁ ତାହେଲେ ଆସୁଛି ମାଲିକ।
ନମସ୍କାର ସାର୍।
ତମେ କିଏ?
ମୁଁ ଶାନ୍ତି ସାର୍।
ଶାନ୍ତି, ଆରେ ବାह, ମାନେ ନାଁଟା ଯେମିତି ଦେଖିବାକୁ ବି ସେମିତି। ହେଲେ ମୁଁ ଜାଣିପାରିବି କି ତମେ କାନ୍ଦୁଛ କାହିଁକି?
ସାର୍, ବିନା ଦୋଷରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଛନ୍ତି। ଆପଣ ଚାହିଁଲେ ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ମତେ ସାହାଯ୍ୟ କରନ୍ତୁ।
ଶୁଣ, ଇଏ ତ ସବୁ ପୋଲିସ କାନୁନ ନିୟମ କଥା, ଏଥିରେ ମୁଁ ତମକୁ କଣ ସାହାଯ୍ୟ କରିପାରିବି?
ସାର୍, ସାଉଣ୍ଟି ମଉସାଠୁ ଆପଣଙ୍କ ବିଷୟରେ ସବୁ ଶୁଣିଛି। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ। ମୋ ସ୍ୱାମୀକୁ ବିନା ଦୋଷରେ ପୋଲିସ ପାଖରୁ ନେଇ ଆସିପାରିବେ।
ଅବଶ୍ୟ। ଓ, ତମେ ପହଞ୍ଚିଛ ମାନେ ମୁଁ ତ ନିଶ୍ଚୟ ସାହାଯ୍ୟ କରିବି। ହେଲେ ତମେ ତ ଜାଣିଛ, ଇଏ ହଉଛି ଦିଆ ନିଆର ଦୁନିଆ। ଶୁଣ, ଇଏ ବାବଦକୁ ମତେ କଣ ଦେବାକୁ ଚାହୁଁଛ?
ସାର୍, ମୁଁ ତ ଅନାଥିନୀଟିଏ, ମୋର ପାଖରେ କଣ ଅଛି ମୁଁ ଆପଣଙ୍କୁ ଦେବି?
କିଛି ନହେଲେ ତମର ସୁନ୍ଦର ଚେହେରାଟା ଅଛି।
ସାର୍!
ଆଲୋ, ଏମିତି ରାଗୁଛୁ କାହିଁକି?
ଏ ଭଦ୍ର ମଣିଷ ପଶୁ, ତୁ ଏଡ଼େ ନିର୍ଲଜ୍ଜଟା। ଦରକାର ନାହିଁ ତୋ ସାହାଯ୍ୟ ମୋର। ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ଶଳାଟା ପଇସା ଡହ ଡହ ତତଲା। ଯୋଉ ଶଳାଟା ମୋ ସାଙ୍ଗରେ ପଙ୍ଗା ନେଲା, ସେଇ ଶଳାଟା ତିନି ପାଞ୍ଜି ଗଲା।
ଆବେ ବିନା, ସେ ଶଳା ଇନ୍ସପେକ୍ଟରଟା ଆମକୁ ଜମା ଛାଡ଼ିବନି ବେ।
ଏଇ ସାର୍, ଏଇ ଛୋଟିଆ କଲିଜା ନେଇ ଏ ଲାଇନରେ କାମ କରିବି ଭାବିଛୁ? ସାଲା ପୋଲିସ ଅଫିସରଟାକୁ ଫିନିଶ କରିଦେବା ଆମେ।
ଏଇ ଦେଖ, ପୋଲିସ ଆମ ପଛେ ପଡ଼ିଛି।
ଚାଲ ଚାଲ। ଆଉ ଗୋଟିଏ ଷ୍ଟେପ ଆଗକୁ ଯିବ ତ ସିଧା ଉଡ଼େଇ ଦେବେ। ଏଇ, ଚାଲ।
ଆବେ ଇନ୍ସପେକ୍ଟର, ଅଯଥା ତମେ କାହିଁକି ନିଆଁ ସହିତ ଖେଳୁଛୁ ବେ?
ନିଆଁ ସହିତ ଲାଗିବୁ ଯଦି ଜଳି ପୋଡ଼ି ମରିଯିବୁ ବେ।
ଆଉ ସମସ୍ତଙ୍କ ମୁହଁରୁ ଗୋଟାଏ କଥା ଯାକ କୁହେ, ସାବଧାନ, ଖତରନାକ ରାଜା, ରାଜା धरती फट गया और सीता माया अंदाज अंदाज और हम साला हरामी चुतिया पर तू आसिला और कुछ दिन में लोग कहिला ରାଜା ଆସିଲା, ଆସିଲା, ଖତରନାକ ରାଜା। Name is guarantee. Record public କରିବେ ଜାଣେ ତା।
ନିଜକୁ ମନେ ମନେ ବାଦଶା ସଜେଇ ଏ ଲୋକମାନଙ୍କ ମଧ୍ୟରେ ତୁ ଆତଙ୍କ ସୃଷ୍ଟି କରି ଡରାଇ ରଖୁଛୁ ବେ। ଆବେ ମାଇକିଆ, ତାକତ ଅଛି ତ ଏ ଖାଣ୍ଟି ମୋର ସଙ୍ଗେ ଲଢ଼େଇ କଲେ ସିନା ମର୍ଦକା ବାଦଶା ବୋଲି କହିବେ। ଏ ଗାଁ ଗହଳିର ଝିଅ ବୋହୂମାନଙ୍କୁ ତୁ ନେଇ ନିଜକୁ ତାକତ ଦେଖଉଛୁ ବେ, ତାକତ।
ଇନ୍ସପେକ୍ଟର, ତୁ ଶଳା ପିଲା ଲୋକଟା, ନୂଆ ନୂଆ ଚାକିରି ପାଇଛୁ ତ ବହୁତ ଗପୁଛୁ। ଆବେ ଶୁଣ, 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 ଏ ଏରିଆରେ ରହିବାକୁ ହେଲେ ଏ ଇଲାକାରେ ଆମମାନଙ୍କ ରାଜ ଚାଲେ, ରାଜ। ଆଉ ତୁ ବି କିଛି ଦିନ ରହିଗଲେ ତୁ ବି ବୁଝିଯିବୁ, ଆମ ସହିତ ଯିଏ ସାଲିସ କରେ, ସେ ଏଠାରେ ଅନେକ ଦିନ। ଆଉ ଯଦି ଗଦ୍ଦାର କରେ, ତାକୁ ଆମେ 24 ଘଣ୍ଟା ବି ରଖେଇ ଦଉନା। ଇନ୍ସପେକ୍ଟର, ଚୁପଚାପ ଚାଲିଯା। ଆବେ ଚାଲିଯା ବେ, ଚାଲିଯା ବେ, ଚାଲିଯା ବେ। ତା ନହେଲେ ତୋ ମାଇକିନା ବିଧବା ହେଇଯିବ ବେ।
ଆଉ ତୋ ହାର୍ଟ ପେସେଣ୍ଟ ବାପାଟା ହାର୍ଟ ଷ୍ଟ୍ରୋକରେ ମରିଯିବ ବେ। ସବୁ ପୋଲିସ ଅଫିସର ଭଳି ଭୀରୁ କାପୁରୁଷ ଏ ସିଂ ନୁହେଁ ବେ। ସେ ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବ। ଆବେ, ଫାଷ୍ଟ ମାନଙ୍କୁ ମୁଁ ଜବତ କରିବା ପାଇଁ ମୁଁ ଏ ସହରକୁ ଆସିଛି।
ମୁଁ ଶଳାଟା ଭାବିଲି ଗାନ୍ଧୀ ଗୋପବନ୍ଧୁ ଭଳି ଏଇ ସାମ୍ରାଜ୍ୟଟାକୁ ରାମ ରାଜ୍ୟ କରି।